ଶ୍ରୀକ୍ଷେତ୍ର ସ୍ବେଛାସେବୀ ସଙ୍ଗଠନ ପକ୍ଷରୁ ୭୭ତମ ସ୍ୱାଧୀନତା ଦିବସ ପାଳିତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କ୍ଷୀରକୋଣାଠାରେ ଶ୍ରୀକ୍ଷେତ୍ର ସ୍ବେଛାସେବୀ ସଙ୍ଗଠନ ତରଫରୁ ୭୭ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସଂଗଠନର ସଦସ୍ୟମାନେ ରାମପୁର ଶିବ ମନ୍ଦିରଠାରେ ପତାକା ଉତ୍ତୋଳନ କରିଥିଲେ। ମୁଖ୍ୟ ଅତିଥି ଭାବେ ଗୋପପ୍ରାଣ ମହାବିଦ୍ୟାଳୟର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସିଂ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏଥିସହିତ ମାନବ ସମାଜ ବଞ୍ଚିବା ପାଇଁ ଅମ୍ଳଜାନ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସଂଗଠନ ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ବିଭିନ୍ନ ପ୍ରକାରର 50 ଗୋଟି ଗଛ ଲଗାଯାଇଥିଲା। ମୁଖ୍ୟ ଅତିଥି ଭାବେ ଗୋପପ୍ରାଣ ମହାବିଦ୍ୟାଳୟର ଅଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ସିଂ ଉପସ୍ଥିତ ରହି ଆଗାମୀ ଦିନରେ ସଂଗଠନ କେମିତି ଆଗକୁ ଯିବ ସେ ବିଷୟରେ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ସଂଗଠନର ସଭାପତି ନରେଶ ପାତ୍ର, ସମ୍ପାଦକ ଲମ୍ବୋଦର ବାରିକ, ଅନ୍ୟ ସଦସ୍ୟମାନଙ୍କ ମଧ୍ୟରେ ସୁଶାନ୍ତ ନାୟକ, ଲକ୍ଷ୍ମୀନାରାୟଣ ଦାସ, କିଶୋର ନାଥ, ମନୋଜ ନାୟକ, କାହ୍ନୁ ବେହେରା, ସୁଶାନ୍ତ ଜେନା, ଲକ୍ଷ୍ମୀଧର ଜେନା, ଦୁଃଖଭଞ୍ଜନ ହୋତା, କୀର୍ତ୍ତିଦେବ ମହାପାତ୍ର, ଧର୍ମେନ୍ଦ୍ର ପାକଳ, ସତ୍ୟପ୍ରକାଶ ଦାସ, ହିମାଂଶୁ ଦାସ, ଅମରଜ୍ୟୋତି ପାଣିଗ୍ରାହୀ ଏବଂ ଆଶିଷ ନାୟକ, ରତିକାନ୍ତ ନାୟକ, କମଳ ଦାସ, କାର୍ତ୍ତିକ ଜେନା, ସନ୍ଦୀପ ଦାସ, ରାଜେଶ ମହାନ୍ତି ଓ ରାଜୀବ ଦାସ ପ୍ରମୁଖ ଉପସ୍ଥିତ ଥିଲେ।